ସ୍କୁଲ ଚାରିପଟ ଲହଡି ମାରୁଛି ପାଣି। ଆଣ୍ଠୁଏ ପାଣିରେ ପ୍ୟାଣ୍ଟସାର୍ଟ ଟେକି ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ନରସିଂହପୁର ପଂଚାୟତ ଜତିପୁର ସ୍କୁଲର, ଯେଉଁଠି 40ରୁ ଅଧିକ ପିଲା ପାଠ ପଢ଼ନ୍ତି। ତେବେ ସ୍କୁଲ ଯିବା ରାସ୍ତା ଏବେ ପିଲାଙ୍କ ଲାଗି କାଳ ହୋଇଛି। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ସ୍କୁଲକୁ ଯିବାକୁ ରାସ୍ତାଟିଏ ନାହିଁ। ସେପଟେ ପୁଣି ସ୍କୁଲ ହତାକୁ ଲାଗି ରହିଛି ପୋଖରୀ। ଯେଉଁ ରାସ୍ତା ଖଣ୍ଡିକ ପଡ଼ିଛି, ସେଥିରେ ପୁଣି କେଉଁଠି ପାଣି ଜମି ରହିଛି ତ ଆଉ କେଉଁଠି ଘାସ ମାସ ଉଠି ଜଙ୍ଗଲ ଭଳି ହେଲାଣି। ଆଉ ଏ ରାସ୍ତାରେ ହିଁ ବାଧ୍ୟ ହୋଇ ସ୍କୁଲକୁ ଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏପଟେ ପ୍ରତି ସମୟରେ ସରୀସୃପଙ୍କ ଭୟ ଘାରୁଛି ଅଭିଭାବକମାନଙ୍କୁ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଶିକ୍ଷାର ଉନ୍ନତି ଲାଗି ସରକାର କାହିଁ କେତେ ଯୋଜନା କରୁଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଏ ଦୃଶ୍ୟ ହିଁ ପ୍ରମାଣ କରୁଛି ସବୁ କେବଳ ଧୂଆଁବାଣ। ଆଶା କରିବୁ ଏହି ଭିଜୁଆଲ ଦେଖି ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବିଭାଗୀୟ ଅଧିକାରୀ, ନଚେତ ଏଭଳି ଅବସ୍ଥା ଯୋଗୁଁ ଅଯଥାରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ଯାଜପୁର ସିନା ଶତପଥୀଙ୍କ ରିପୋର୍ଟ, ATR news.